ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଫେର୍ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକିରି, ନୁଆଁଖାଇ ଭେଟଘାଟର ପାର୍ଟ 2। ତ ଆପଣଙ୍କୁ ଆଜି ଦେଖବାକେ ମିଲବା ବହୁତ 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 ସାରା ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖବାକେ ମିଲବା। ଆଉ ଯେନ୍ ଜିନିଷଟା କି ବଲାଙ୍ଗୀର କାହିଁ ନେଇ ହେବାର୍, ସେ ଜିନିଷଟା ଆଜି ଆପଣ ଇନେ ଦେଖିବେ ବଲାଙ୍ଗୀର ଗେଟ୍ ସର୍ଭର ପଡ଼ାରେ। ବଲାଙ୍ଗୀର ବୋଲିକା କୌଣସି ଜାଗାରେ ଏନ୍ତା ନାଇଁ ହେଇ, ତ ଫାର୍ଷ୍ଟ ଟାଇମ୍ ଏକା ଦେଖିବେ ଆପଣ ବଲାଙ୍ଗୀର ଗେଟ୍ ସର୍ଭର ପଡ଼ାରେ। ତ ଇନେ ଦେଖୁନ୍, ନୂଆଖାଇର ଭେଟଘାଟ ତ ହଉଛେ। ନୂଆଖାଇର ଭେଟଘାଟ ବୋଲେ କାଣା ଆପଣମାନେ କହୁନ୍, ମୁଇଁ ଟିକେ ଜାଣବାକେ ଚାହୁଁଛେ। କଣ ମାଧ୍ୟମରେ କହିବେ, କମେଣ୍ଟ ମାଧ୍ୟମରେ କହିବେ ନୂଆଖାଇ ଭେଟଘାଟ ବୋଲେ କାଣା ଯେ। କିନ୍ତୁ ଇନେ ନିଆରା ହିସାବରେ ହଉଛେ, ଇନେ ଏନ୍ତା ହିସାବରେ ହଉଛେ, ଆପଣମାନେ କେବେ ଭାବି ବି ନେଇ ପାରିଥିବେ। ଆଉ ଇ ପଡ଼ାର ଯେତେ ଆମର୍ ଅମ୍ବେଦକର କ୍ଲବ୍ର ଯେତେ ଅଛନ୍ ଭାଇମାନେ, ଦାଦାମାନେ, ସମସ୍ତେ ତାଙ୍କର୍ ହାତୁ ପଇସା ବହରେଇକିରି ଆମର୍ ବଲାଙ୍ଗୀରର ଯେତ୍କିଟା ବି ୱାର୍ଡ଼ ଅଛି, ସବୁ ୱାର୍ଡ଼ର କାଉନସିଲର୍ମାନଙ୍କୁ ତାଙ୍କର୍ ହାତୁ ଏକା ପଇସା ଖର୍ଚ୍ଚ କରି ଯେନ୍ମାନେ ଭଲ୍ କାମ କରିଛନ୍, ସେମାନଙ୍କୁ ଆଜି ଇନେ ମାନପତ୍ର ଦେଇକରି ସମ୍ମାନିତ କରାଯାଉଛେ। ଯେତେ ବି ଲେଡ଼ିସ୍ ଅଛନ୍, ଯେନ୍ମାନେ ବି ଯେନ୍ ଯେନ୍ ଜାଗାରେ ଭଲ୍ ଭଲ୍ କାମ କରିଛନ୍, ସେମାନଙ୍କୁ ବି ଆଜି ସମ୍ମାନିତ କରାଯାଉଛେ। ଯେନ୍ ଛୁଆମାନେ ଆଜି ଭଲ୍ ପାଠ ପଢ଼ିଛନ୍, ପଢ଼ାର ନାଁ ରଖିଛନ୍, ସେ ଛୁଆମାନଙ୍କୁ ବି ଆଜି ଇନେ ସମ୍ମାନିତ କରାଯାଉଛେ। ଯେ ବ୍ୟକ୍ତି ବି ହଉ, ଯେନ୍ ବ୍ୟକ୍ତି ବି ହଉ, ଭଲ୍ କାମ କରିଛେ, ଆଜି ଇ ନୁଆଁଖାଇ ଭେଟଘାଟରେ ସମସ୍ତଙ୍କୁ ସମ୍ମାନିତ କରାଯାଉଛି। ଆଉ ସେ ସମ୍ମାନିତ ଦଉଛନ୍ ଆମର୍ ପୌର ଅଧ୍ୟକ୍ଷା ଲିକା ସାହୁ। ତ ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ବୋର୍ ନାଇଁ ଲାଗେ, ବହୁତ ଭଲ ଲାଗ୍ବା। ଆଉ ଇ ଭିଡ଼ିଓରେ ଆପଣ ସମସ୍ତେ ଶିକ୍ଷା ପାଇବେ ଫ୍ରେଣ୍ଡସ୍। ଆଉ ଇନେ କୌଣସି ଘରୋଇର ମାନେ କୌଣସି ରନ୍ଧା ବଢ଼ା ଏନ୍ତା ଜିନିଷ କୌଣସି ମୁଇଁ ନେଇ ଦେବାର୍, ଇନେ ଶିକ୍ଷାରଟା ଦେଇଛେଁ, ଇନେ ଭଲ୍ କାମର ଭିଡ଼ିଓ ମୁଇଁ ଦେଇଛେଁ। ତ ଆଶା କରୁଛେ ଆପଣମାନେ ଦେଖିବେ, ଶିଖିବେ ଆଉ ଜାଣିପାରିବେ ଯେ ବଲାଙ୍ଗୀରରେ ବି ଏନ୍ତା ଗୋଟେ ଜାଗା ଅଛେ, ଏନ୍ତା ଗୋଟେ ପଡ଼ା ଅଛେ, ଯେନେ କି ମାନେ ବହୁତ ବହୁତ ବଢ଼ିଆ କାମ ମାନେ ହଉଛେ, ବହୁତ ସୁନ୍ଦର ଜିନିଷ ମାନେ ହଉଛେ। ସେଥିର୍ଲାଗି ଏକା ଭିଡ଼ିଓ ମୁଇଁ ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରିଛେଁ। ତ ଆଶା କରୁଛେ ଭିଡ଼ିଓ ଆପଣ ଦେଖିବେ ଆଉ ମୋତେ ସପୋର୍ଟ କରିବେ ଆଉ ମୋର୍ ଭିଡ଼ିଓକେ କମେଣ୍ଟ ଗୋଟେ ଗୋଟେ ବି କରିକି କହିବେ ଆପଣଙ୍କୁ କେନ୍ତା ଲାଗୁଛେ ଯେ। ତ ଏଇଟା ଦେଖୁନ୍, ସମସ୍ତଙ୍କୁ ଇନେ ସମ୍ମାନିତ କରାଯାଉଛି ଫ୍ରେଣ୍ଡସ୍। ଆପଣମାନେ ଯଦି କେନେ ଦେଖିଛନ୍ ଏନ୍ତାଟା, ସେଟା ବି କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ବେଶୀ ବକର ବକର ମୁଇଁ ନାଇଁ କରେ। ଭିଡ଼ିଓରେ ଯାହା ହଉଛେ ଆପଣ ପୁରା ଲାଇଭ୍ ଟେଲିକାଷ୍ଟ ଭଳିଆ ଦେଖୁନ୍, ଶୁଣୁନ୍। ଆଉ ମୁଇଁ ଇନେ ଭଏସ୍ ଓଭର ନାଇଁ ଦିଏ ଫ୍ରେଣ୍ଡସ୍। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବେ। ଆଉ କେନ୍ କେନ୍ ରକଷ୍ଟାର ବି ଆସିବେ, କାଣା ହେବା, ସବୁ କିଛି ଆପଣ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଏଇ ଭିଡ଼ିଓ ମୁଇଁ ଆପଣଙ୍କୁ ପାର୍ଟ 1, ପାର୍ଟ 3, ପାର୍ଟ 4 ଯେହେତୁ ବହୁତ ସାରା ଅଛେ, ତ ମୁଇଁ ଭାଗ ଭାଗ କରି ଆପଣଙ୍କୁ ଦେମି। ଆଶା କରୁଛେ ଆପଣ ଡେଲି 3-4 ଦିନ ତକ୍ ମୋର୍ ଭିଡ଼ିଓ ଦେଖିବେ ଆଉ ନିଜେ ବି ମାନେ ଏନ୍ଜୟ କରିବେ, କିଛି ଶିକ୍ଷା ପାଇବେ ଆଉ ଜାଣିପାରିବେ କେନ୍ତା ହଉଛେ, କାଣା ହଉଛେ, କେନ୍ ଜାଗାରେ କାଣା ହଉଛେ।
ପୌର ପରିଷଦ ବଲାଙ୍ଗୀର। ଶ୍ରଦ୍ଧା ଓ ସମ୍ମାନ ସହ ମହାଶୟା, ନାରୀ ସଶକ୍ତିକରଣ ଆପଣ ଜଣେ ସଫଳ ଉଦାହରଣ।
ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ସାଧାରଣ ଜନତାଙ୍କ ସୁଖ ଦୁଃଖ ସହ ନିଜକୁ ସାମିଲ କରି ପୌରାଞ୍ଚଳ ବିକାଶ ନିମନ୍ତେ ସର୍ବଦା କର୍ମ ଚଞ୍ଚଳ ସୁଦକ୍ଷ ଲୋକପ୍ରତିନିଧି ଭାବେ
ସାଉଣ୍ଡ ସିଷ୍ଟମ ବନ୍ଦ ହେଇଗଲା,
ନିର୍ବାଚିତ ହୋଇ
ଏଟା ଖାପୁଛନ୍।
ସମାଜ ଓ ସଂସ୍କୃତି ସେବାରେ ନିଜକୁ ସମର୍ପି ଦେଇଥିବା ଏକ ସୁନାମ ଧନ୍ୟ ଅନନ୍ୟ ପ୍ରତିଭାର ପ୍ରତୀକଣ ତଥା ସମସ୍ତଙ୍କ ପ୍ରାୟ ପରିଚିତ ସ୍ୱର୍ଣ୍ଣିମ ଆଉ ବଲାଙ୍ଗୀର ମାଟିର ଗୌରବ ଓ ଗୌରବ। ଆଜିର ଏହି ସାରସ୍ୱତ ନୁଆଁଖାଇ ଭେଟଘାଟ ଶୁଭ ଅବସରରେ ଶ୍ରଦ୍ଧା ଓ ସମ୍ମାନର ଶବ୍ଦ କିଞ୍ଚିତ ଅର୍ପଣ କରି ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ଚଳାପଥ କୁସୁମିତ, ଆପଣଙ୍କ ଗୁଣମୁଗ୍ଧ। ସଭାପତି ସମ୍ଭବତ ହରପାଲ, ସମ୍ପାଦକ ସୁବଳ ଭାଗ। ଜୋରଦାର ଟିକେ କରତାଳି ହେଇଯାଉ।
ସୋ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଡକ୍ଟର ବି ଆର୍ ଅମ୍ବେଦକର କ୍ଲବ୍ର ଯେତେ ବି ଯୁବପିଢ଼ି ଅଛନ୍, ଯେତେ ବି ଭାଇମାନେ ଅଛନ୍, ଯେତେ ବି ଅଛନ୍, ସମସ୍ତେ ଇନେ ନିଜର ପ୍ରୟାସ କରିକିରି, ନିଜର ମାନେ ଚେଷ୍ଟାରେ ନିଜର ହାତୁ ଖର୍ଚ୍ଚା କରିକିରି, କୌଣସି ନେତା ମନ୍ତ୍ରୀ ବଡ଼ ଲୋକ କେହି ନାଇଁ ଦେବାର୍, ତାହାଙ୍କୁ ସାହାଯ୍ୟ ନାଇଁ କରବାର୍। ସେମାନେ ନିଜର ହାତୁ ଏକା ଖର୍ଚ୍ଚ କରିକରି ବାହାର କରି କରି ପଡ଼ାବାସୀ ସମସ୍ତଙ୍କ ସାହାଯ୍ୟରେ ସେମାନେ ପୁରା ଆଜି ବଲାଙ୍ଗୀରର ଯେତେ ବି ୱାର୍ଡ଼ ଅଛନ୍, ଯେତେ ବି ୱାର୍ଡ଼ର ଯେନ୍ମାନେ ବି ଭଲ୍ ଭଲ୍ କାମ କରୁଛନ୍, ସମସ୍ତଙ୍କୁ ଇନେ ଡାକିକିରି ସମ୍ମାନିତ କରୁଛନ୍, ମାନପତ୍ର ଦଉଛନ୍ ଆଉ ସମସ୍ତଙ୍କୁ ସମ୍ମାନିତ କରୁଛନ୍ ଫ୍ରେଣ୍ଡ।
ବଲାଙ୍ଗୀର ସହରର ଜଣେ ଚର୍ଚ୍ଚିତ ଚେହେରା, ଲୋକପ୍ରିୟ, ଗରିବ, ଖଟିଖିଆ, ମଜୁରିଆ, ଶ୍ରମିକ ଶ୍ରେଣୀର ଆଶା ଓ ଆକାଂକ୍ଷା, ସୁଖ ଦୁଃଖର ସାଥୀ, ପୌରାଧ୍ୟକ୍ଷା।
ସେଟା ବହୁତ ଗର୍ବ ଗୌରବର କଥା। ଆଉ ଖାଲି କାଉନସିଲର ମାନଙ୍କୁ ନୁହେଁ, ଯେନ୍ମାନେ ବି ଇନେ ଭଲ୍ କାମ କରିଛନ୍, ଚାହେ ଛୁଆ ହଉ, ବୁଢ଼ା ହଉ, ଲେଡ଼ିସ୍ ହଉ, ଯେ ବି ହଉ, ସମସ୍ତଙ୍କୁ ସେମାନେ ଖୋଜି ଖୋଜି କରି ଆଣିକରି ଇନେ ସମ୍ମାନିତ କରିଛନ୍ ଫ୍ରେଣ୍ଡସ୍।
ଆଉ ଇ ପଡ଼ାର ଯେନ୍ମାନେ ବି ଯେନ୍ ଯେନ୍ ଛୁଆମାନେ ଭଲ୍ ପାଠ ପଢ଼ିଛନ୍, ନାଁ ରଖିଛନ୍, ସେ ଛୁଆମାନଙ୍କୁ ବି ଗୋଲ୍ଡ ମେଡ଼ାଲିଷ୍ଟ ଦିଆହେଇଛେ। ଯେନ୍ମାନେ ସରି ଗୋଲ୍ଡ ମେଡ଼ାଲିଷ୍ଟର ପାଇଛନ୍, ସେ ଛୁଆମାନଙ୍କୁ ବି ସମ୍ମାନିତ କରାଯାଇଛେ। ଯେନ୍ ଛୁଆମାନେ ଇ ପଡ଼ାରେ ଚାକିରି ମାନେ କରିଛନ୍, ସରକାରୀ ଚାକିରି ମାନେ, ସେମାନଙ୍କୁ ବି ଡାକିକିରି ସମ୍ମାନିତ କରାଯାଇଛେ। ଯେନ୍ ଲେଡ଼ିସ୍ ମାନେ ଯେନ୍ ଜାଗାରେ ଭଲ୍ କାମ କରୁଛନ୍, ସମସ୍ତଙ୍କୁ ଇନେ ଡାକିକରି ସମ୍ମାନିତ କରାଯାଉଛେ। ଆଉ ସେଟା କରୁଛନ୍ ଆମର ଡକ୍ଟର ବି ଆର୍ ଆମ୍ବେଦକର କ୍ଲବ୍ର ଯୁବପିଢ଼ି ମାନେ ଫ୍ରେଣ୍ଡସ୍। ତ ଆପଣମାନେ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଭିଡ଼ିଓରେ କେହି ଖରାପ କମେଣ୍ଟ ନାଇଁ କରିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗଲା ତ ଭଲ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ସବୁ ଆପଣଙ୍କୁ ଶିକ୍ଷାର ଜିନିଷ ଏକା ମୁଇଁ ଦେମି। ଇନେ କୌଣସି ମାନେ ଖରାପ ଜିନିଷ ନାଇଁ ଦେବାର, କୌଣସି ଭାଷଣବାଜି ନାଇଁ ଦେବାର, କୌଣସି ମାନେ ରାଜନୀତିର ନାଇଁ ଦେଖାବାର। ମୁଇଁ ଯେନ୍ଟାକି ଆମର ବଲାଙ୍ଗୀରର ଉନ୍ନତିର ଲାଗି ହଉଛେ, ସେ ଜିନିଷ ଆପଣଙ୍କୁ ଦେଖଉଛେ। ଯେନ୍ ନୂଆ ନୂଆ ଜିନିଷ ଗୁଡ଼ାକ ହଉଛେ, ସେ ଜିନିଷ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ 2022ରୁ ବଲାଙ୍ଗୀରର ବହୁତ ଉନ୍ନତି ହେଇଛେ। ଆଉ ଦେଖୁନ୍, ଆମର ଯେନ୍ ଆସିଛନ୍ ଲିକା ସାହୁ, ମାନେ ଲିକା ମ୍ୟାଡ଼ାମ୍, ସେ ବି ବହୁତ ବଢ଼ିଆ କାମ ବି କରୁଛନ୍ ଏବେ। ଆଉ ସେ ତ ମାନେ ସମ୍ମାନର ଯୋଗ୍ୟ ଏ, ତ ତାଙ୍କୁ ବି ସମ୍ମାନିତ କରିଛନ୍ ଆମର ଡକ୍ଟର ବି ଆର୍ ଆମ୍ବେଦକର କ୍ଲବ୍ର ଯେତେ ଭାଇମାନେ।
ଆଉ ଜଣେ ବ୍ୟକ୍ତିତ୍ୱ
ତ ଦେଖୁନ୍, ଇ ଛୁଆ ଦୁଇଟା ଯେନ୍ ଯାଉଛନ୍, ଇ ଛୁଆ ଦୁଇଟା ଅଛନ୍, ଗୋଟେ ହେଲା ଆମର କାଉନସିଲର ଦାଦାଙ୍କର ଝିଅ, ସେ ଝିଅ ଇଂଲିଶରେ ପାଇଛେ ଗୋଲ୍ଡ ମେଡ଼ାଲିଷ୍ଟ, ତ ଏଇନେ ତାଙ୍କୁ ବି ସମ୍ମାନିତ କରାଯାଉଛେ।
ଇଂଲିଶରେ ଗୋଲ୍ଡ ମେଡାଲିଷ୍ଟ, ଇତାନୁ ବଡ କଥା କାଣା?
ଆଉ ଗୋଟେ ଅଛନ୍ ସାଇ ସଂକଳ୍ପ ବାରିକ, ଯେନ୍ଟା ନାତି ହେବେ, ସେ ଛୁଆ ବି ସାଇନ୍ସରେ ପାଇଛେ ଗୋଲ୍ଡ ମେଡ଼ାଲିଷ୍ଟ, ତ ସେ ଛୁଆକେ ବି ଡାକିକରି ସମ୍ମାନିତ କରାଯାଇଛେ। ଖାଲି ଇ ପଡ଼ାର ନେଇ, ବଲାଙ୍ଗୀରର ଯେନ୍ ଯେନ୍ ବି ଯିଏ ବି ଭଲ୍ କାମ କରିଛେ, ଯେ ବି ମାନେ ନିଜର ନାଁ ମାନେ ଇଏ କରିଛେ, ସେମାନେ ସମସ୍ତଙ୍କୁ ଖୋଜିକରି ସମ୍ମାନିତ କରାଯାଇଛେ ଫ୍ରେଣ୍ଡସ୍।
ଆଉ ଜଣେ ସାଇନ୍ସରେ ଗୋଲ୍ଡ ମେଡାଲିଷ୍ଟ, କେବଳ ବଲାଙ୍ଗୀର ଜିଲ୍ଲା ନେଇ ସେ ଓଡ଼ିଶାର ଗର୍ବ ଏମାନେ।
ତ ଏନ୍ତା କାମରୁ ଆର୍ କେନ୍ କାମ ଆପଣ ପାଇବେ?
ସାଇ ସଂକଳ୍ପ
ଏନ୍ତା ଭଲ୍ କାମ, ଏନ୍ତା ଭଲ୍ ପ୍ରୟାସରୁ ଆର୍ କାଣା ଆପଣମାନେ ପାଇବେ କହୁନ୍?
ତାଙ୍କୁ ଅନୁରୋଧ କରିବି, ସେ ଆସିକରି ଆମର ସମ୍ମାନଟା ଗ୍ରହଣ କରିବେ।
ତ ଏ ଭିଡ଼ିଓରେ ଆପଣ ସବୁ ଏକା ଶିକ୍ଷା ପାଇବେ, ସବୁ ଏକା ଭଲ୍ ଜିନିଷ ମାନେ ଏକା ଦେଖିବା ପାଇବେ। ବୋର୍ ଭିଡ଼ିଓକେ ବୋର୍ ନି ଭାବବେ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ମୋର ଭିଡ଼ିଓ ଏନ୍ଜୟ କରିବେ। ଆଗକେ ବହୁତ ବଢ଼ିଆ ବଢ଼ିଆ ଆଉ ବି ଆପଣମାନଙ୍କୁ ଅଛେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି। ଆଉ କିଏ କିଏ ଆସୁଛନ୍ ଆମର୍ ଆଜିକା ନୁଆଁ ଖାଇ ଭେଟ୍ ଘାଟରେ, ସେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ବହୁତ ନାଚମା ଡେଗମା, ଖୁସିରେ ମନାମା, ବହୁତ ଏନ୍ଜୟ କର୍ମା। ଆଉ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ତିନିଟା ଚାରିଟା ଭାଗରେ ଦେଖାମି, ଯେହେତୁ ବହୁତ ଲମ୍ବା ଅଛେ।
ଆଉ
ତ ଆପଣମାନଙ୍କୁ ମୁଇଁ ଏନ୍ତା ହିସାବରେ ଟିକେ ଟିକେ କରିକି ଏକା ଦେଖାମି। ତ ଆପଣମାନଙ୍କୁ ଆଶା କରୁଛେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ ଆଉ ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍।
ମହାସଂଘ ଗେଟ୍ ସରୋବରା ମହାସଂଘ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଅନୁରୋଧ।
ଚାଲୁନ୍ ଭିଡ଼ିଓ ଦେଖୁନ୍। ଆଉ ଇଟା ହଉଛନ୍ ଆମ ଇ ପଡ଼ାର ଇ ୱାର୍ଡ଼ର SSG group ମା ମାନେ, ସେମାନେ ବି ଲିକା ମ୍ୟାଡ଼ାମକୁ ସମ୍ମାନିତ କରିଛନ୍ ଆଉ ଆମର କାଉନସିଲର ଦାଦାଙ୍କୁ ବି ସମ୍ମାନିତ କରିଛନ୍। ତ କେତେ ଖୁସି, କେତେ ମାନେ ଇଏ ଲାଗୁଛେ ଯେ କାଣା କହେମି ଆପଣମାନଙ୍କୁ। ଆଉ ମୋତେ ମୁଇଁ ନିଜକେ ନିଜ ଗର୍ବ ମନେ କରୁଛେଁ ଯେ ମୁଇଁ ବଲାଙ୍ଗୀର ଗେଟ୍ ସର୍ବର ପଡ଼ା ମାଟିର ଛୁଆ ଏ, ଇନେ ମୁଇଁ ଜନ୍ମ ହେଇଛେଁ ବୋଲି ମୁଇଁ ନିଜକେ ଗୌରବ ମନେ କରୁଛେଁ, ନିଜକେ ଗର୍ବ ମନେ କରୁଛେଁ ଫ୍ରେଣ୍ଡସ୍। ଆଉ ବହୁତ ବହୁତ ଖୁସି ଲାଗୁଛେ ଆଜିର ନୁଆଁ ଖାଇ ଭେଟ୍ ଘାଟ ଦିନଟା। ସୋ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍, ବହୁତ ଭଲ ଲାଗ୍ବା ଭିଡ଼ିଓ।
ରିତୁରାଣୀ ରିତୁରାଣୀ
ସୋ ଫ୍ରେଣ୍ଡସ୍, ଏବେ ଯେନ୍ ଛୁଆମାନଙ୍କର ନାଁ ଧରିକି ଡାକୁଛନ୍, ସେ ଛୁଆମାନେ ସବୁ ସର୍ଭିସ୍ ହୋଲ୍ଡର ମାନେ, ସମସ୍ତେ ସେଟା ଗଭର୍ଣ୍ଣମେଣ୍ଟ ଜବ୍ ମାନେ କରୁଛନ୍।
ହୃଷିକେଶ ପାଣିଗ୍ରାହୀ,
ରିତୁରା ଯେନ୍ କହିଲେ, ସେ ଭଉଣୀ ଅଛନ୍ ଆମର ଭୁବନେଶ୍ୱରରେ ଡକ୍ଟର ଅଛନ୍।
ହୃଷିକେଶ ପାଣିଗ୍ରାହୀ,
ଆଉ ଋଷିକେଶ ଭାଇ ଯେନ୍ ମାନେ ଡାକୁଛନ୍ ଋଷିକେଶ ବୋଲି, ସେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍। ଆଉ ଏନ୍ତା ଯେତେ ବି ଛୁଆ ଅଛନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସମସ୍ତଙ୍କୁ ଇନେ ମାନେ ସମ୍ମାନିତ କରାଯାଉଛେ ଫ୍ରେଣ୍ଡସ୍।
ରେଶମା ମହାନନ୍ଦ। ତାଲି ହଉ, ତାଲି ହଉ, ମିଲି ଲାଗି ଟିକେ।
ସୋ ଫ୍ରେଣ୍ଡସ୍, ଇ ପଡ଼ାର ଦୁଇଟା ଛୁଆ, ଦୁଇଟା ଝିଅ ଡକ୍ଟର ଅଛନ୍। ବହୁତ ଗର୍ବର କଥା ଯେ ବଲାଙ୍ଗୀର ଗେଟ୍ ସରୋବର ପଡ଼ାର ଦୁଇଟା ଛୁଆ, ଦୁଇଟା ଝିଅ ଇନେ ଡକ୍ଟର ହେଇପାରିଛନ୍। ଆଉ ସେମାନେ ବଲାଙ୍ଗୀରରେ ନେଇ ମାନେ ବାହାରେ ଯାଇକରି ସେମାନେ ତାଙ୍କର ନାଁ କମେଇଛନ୍ ଫ୍ରେଣ୍ଡସ୍। ଆଉ ଇ ଝିଅ ଗୋଟେ ଯେନ୍ ଯାଇଛନ୍ ଷ୍ଟେଜ୍କେ, ଇଟା ହଉଛନ୍ ମିଲି, ତାଙ୍କର ଭଲ୍ ନାଁ ହଉଛେ ଶୈଲେନ୍ଦ୍ରୀ ବାରିକ। ଆଉ ଇ ଝିଅ ନିଜର କଳାକେ ଇଣ୍ଡିଆ ବାହାରେ ପ୍ରଦର୍ଶନ କରିକରି ଆସି ସାରିଲେନ। ଇଏ ଗୋଟେ ବହୁତ ବଢ଼ିଆ ଆକ୍ଟ୍ରେସ୍। ଆଉ ଇଏ ଗୋଟେ ଆପଣମାନେ ଦେଖିବେ ସମ୍ବଲପୁରୀ ସିନେମା ଗୋଟେ ଆସିଛେ ଝରନ୍, ସେନାର ମୁଖ୍ୟ ଅଭିନେତା ମାନେ ଭୂମିକା ସେ ନିଭେଇଛନ୍ ଆଉ ଆୱାର୍ଡ଼ ମଧ୍ୟ ପାଇଛନ୍।
ଆଉ ଗୋଟେ କଥା କହିବାର ଭୁଲି ଗଲି।
ତ ବହୁତ ଗର୍ବ ଲାଗୁଛେ ନିଜର କଳା ଛୁଆମାନେ ଏତେ ନାଁ କରୁଛନ୍ ବୋଲିକିରି ବହୁତ ଖୁସି ଲାଗୁଛେ।
ନାଇଁ, ସଭାର ଆଜି ଯାହା ବି କିଛି ଅଛେ ବ୍ୟକ୍ତି ଲାଗି
ତ ଇ ମୋମେଣ୍ଟଟା, ଇ ଟାଇମ୍ଟା ମୁଇଁ ପାଇଛେଁ ଯେ ମୋତେ ବହୁତ ବହୁତ ଖୁସି ଲାଗୁଛେ ଯେ ଇ ଟାଇମ୍ରେ ମୁଇଁ ଜାଗାରେ ଉପସ୍ଥିତ ଅଛେଁ, ତ ବହୁତ ଖୁସି ଲାଗୁଛେ। ଆଉ କାଣା ଆପଣଙ୍କୁ କହେମି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଆଉ ଅଜୟ ଭାଇ ଯେନ୍ଟା କହିଲେ, ଲକ୍ଷ୍ମୀ ଦାକୁ ଡାକିବି।
ସୋ ଫ୍ରେଣ୍ଡସ୍, ଯାହାର ଅପେକ୍ଷାରେ ପୁରା ଏତେ ସାରା ଲୋକ ଭିଡ଼ ହେଇଛନ୍, ଜମା ହେଇଛନ୍, ଲାଷ୍ଟରେ ସେ ଆସିଗଲେ।
ଲକ୍ଷ୍ମୀ ଦର୍ଶକ ତ କମି ଯାଉଛି।
ଆଉ ସେ ଆର୍ କେହି ନି, ସେ ଆମର୍ ନିଜର, ଆମର୍ ଭିତରର, ଆମର୍ ଏକା ଭାଇ ରୁକୁ, ମାନେ ରୁକୁ ରକଷ୍ଟାର। ତ ତାଙ୍କର ଅପେକ୍ଷାରେ ସାରା ଗେଟସରପଡ଼ା ନେଇ ପୁରା ବଲାଙ୍ଗୀର ଥିଲା। ତ ସେ ଆସିଗଲେନ ଆଉ ଏବେ ପୁରା ମାହୋଲଟା ଅଲଗା ହେଇଯିବା। ତ ୱେଟ୍ରେ ରହୁନ୍ ଆଉ ଦେଖୁନ୍ ରୁକୁ ଭାଇଙ୍କର ପୁରା ଖତରା ଖତରା ଡ୍ୟାନ୍ସ ଆର୍ ସଙ୍ଗ। ସୋ ଆପଣମାନେ ଦେଖିପାରୁଥିବେ ରୁକୁ ରକଷ୍ଟାର ସାଙ୍ଗେ ସେଲ୍ଫି ନେବାର୍ ଲାଗି କେତେ ଲୋକ ପୁରା ବେଚୈନ ହେଇଯାଉଛନ୍। ଆଉ ତାପରେ ଆକାଶ ବି ବେଚୈନ ହେଇଗଲା ରୁକୁ ଭାଇକେ ଦେଖିକରି, ରକଷ୍ଟାରକେ ଦେଖିକରି। ଆର୍ ସେ ବି ତାର ଖୁସିର ବର୍ଷାଟା ବୃଷ୍ଟିପାତ କଲା, ଉପରୁ ସ୍ୱର୍ଗରୁ ବୃଷ୍ଟିପାତ ହେଲା ଫ୍ରେଣ୍ଡ। ଆଉ ସେ ଖୁସିରେ ସମସ୍ତେ ପୁରା ମଇଦାନ ଛାଡ଼ିକରି ପଲେଇଗଲେ।
ବର୍ଷା ହଉଛେ, ବର୍ଷା। ଫ୍ରେଣ୍ଡସ୍, ଆମର ପ୍ରୋଗ୍ରାମ ପୁରା ଚୌପଟ ହେଇଗଲାନ, ବହୁତ ପାଣି ବର୍ଷା ହଉଛେ। ଦେଖୁନ୍, ସବୁଆଡେ ପୁରା ପାନି ପାନି। ସବୁ ପଲେଇ ଗଲେନ, ଆମେ ଖାଲି ଏଇଟା ଅଛୁ। ଭାଲ ଛାଡ଼ଲା, ଭାଲ ଛାଡ଼ି ଛାଡ଼ା ଗଲା। ଦେଖୁନ୍ ବୋଲି ଚେୟାର ଜଗିଛୁ ଆମରଟା। ମଜା ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ ଆର୍ ଖରାପ ବି ଲାଗୁଛେ। ଯେହେତୁ ଆମର ଆସିଥିଲେ ସୁପରଷ୍ଟାର ରୁକୁ, ତ ସେ ଭାଇଙ୍କଟା ଦେଖି ନାଇଁ ପାରୁନ ଏନ୍ତା ଲାଗଲାନ। ତବେ ଚଲୁନ୍, ବର୍ଷା ଛାଡ଼ଲା, ଦେଖ